ପଥର ବିକି ହଜାର କୋଟି ଖାଇଗଲେ ବିଭୂତି, ମୋଦିଙ୍କ ପାଖରେ ଫେରାଦ ହେଲେ ସୁଲତା। ବିଜେପି ମନ୍ତ୍ରୀଙ୍କ ନାଁରେ ମୋଦିଙ୍କ ପାଖରେ ଚୋରି ଅଭିଯୋଗ କଲେ ବିଜେଡି ସାଂସଦ। ବିଭୂତିଙ୍କ ଚୋରି ଦେଖି ମୋହନ ନୀରବ, ମୋଦିଙ୍କୁ ନଜର ଦେବାକୁ ଅନୁରୋଧ କଲେ ବିଜେଡି ସାଂସଦ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୋଦିଙ୍କ ପାଖରେ ବିଭୂତିଙ୍କ ନାଁରେ ସୁଲତା କଲେ ବଡ଼ ଅଭିଯୋଗ। ସୁଲତା କହିଲେ, ଧ୍ୟାନ ଦିଅନ୍ତୁ ମୋଦିଜୀ, ବାଲି ମୋରମ ବିକି ଖାଉଛନ୍ତି ବିଭୂତି, କିଛି କହୁନାହାନ୍ତି ମୋହନ। ସୁଲତା କହିଲେ, ବାଲି ମୋରମ ବିକି ବିକି ହଜାର କୋଟି ଆୟ କଲେଣି ବିଭୂତି ଭୂଷଣ ଜେନା। ସୋସିଆଲ ମିଡିଆ କୁହନ୍ତୁ କି ଗଣମାଧ୍ୟମ, ସରକାରଙ୍କର ଦୁର୍ଗୁଣ ଦେଖି ସ୍ୱର ଉଠାଉଥିବା ବିଜେଡି ସାଂସଦ ଏବେ ମୋହନଙ୍କ ମନ୍ତ୍ରୀଙ୍କ ନାଁରେ ବଡ଼ ଅଭିଯୋଗ କରିଛନ୍ତି। ଖାଲି ଅଭିଯୋଗ କରିନାହାନ୍ତି, ମୋଦିଙ୍କୁ ମଧ୍ୟ ତାଙ୍କ ଦଳର ମନ୍ତ୍ରୀଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ମୋହନ ବି ତାଙ୍କ ମନ୍ତ୍ରୀଙ୍କର କଳା କାରନାମା ଦେଖି ନୀରବ ରହିଥିବା କଥା ସୁଲତା ମୋଦିଙ୍କ ପାଖରେ କହିଛନ୍ତି। ସୁଲତା ମୋହନ ସରକାରଙ୍କର ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ବିଭାଗର ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ବିରୋଧରେ ଅଭିଯୋଗ କରି ମୋଦିଙ୍କୁ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ମନ୍ତ୍ରୀ ବିଭୂତିଭୂଷଣ ଜେନା ଗଞ୍ଜାମର ତିନୋଟି ନଦୀର 80ଟି ଭିନ୍ନ ଭିନ୍ନ ସ୍ଥାନରୁ ବ୍ୟାପକ ଭାବରେ ବାଲି ଚୋରି କରିବାରେ ଲିପ୍ତ ଅଛନ୍ତି। ଏହା ସହିତ ବ୍ୟାପକ ମାତ୍ରାରେ ଅନୈତିକ ପଥର ଓ ମୋରମ ଉତ୍ତୋଳନ ମଧ୍ୟ ଚାଲିଛି। ଗତ 2 ବର୍ଷ ମଧ୍ୟରେ ସେ ପ୍ରାୟ 1000 କୋଟି ଟଙ୍କା ଆୟ କରିସାରିଥିଲେ ମଧ୍ୟ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ମୁଁ ଏଥିରେ ଆପଣଙ୍କର ତୁରନ୍ତ ହସ୍ତକ୍ଷେପ କାମନା କରୁଛି। ତେବେ ଜଣେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସାଂସଦଙ୍କର ଖୁଲମଖୁଲା ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଛି। ସୁଲତାଙ୍କ ପାଖରେ ନିଶ୍ଚୟ କିଛି ପ୍ରମାଣ ଅଛି, ନହେଲେ ସର୍ବସାଧାରଣରେ ଜଣେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ କରିବାର ସାହସ କରିନଥାନ୍ତେ ବୋଲି ଲୋକେ କହୁଛନ୍ତି। ତେବେ କିଛି ଲୋକେ ଏଥିପାଇଁ ତାଙ୍କୁ ସାବାସୀ ଦେଉଥିବା ବେଳେ ଆଉ କିଛି ଲୋକ ତୁମ ସରକାର ବେଳେ କ'ଣ ଚୋରି ହେଉନଥିଲା ବୋଲି ଓଲଟା ପ୍ରଶ୍ନ ମଧ୍ୟ କରୁଛନ୍ତି। ତେବେ କିଛି ଲୋକେ କହୁଛନ୍ତି, ବିଭୂତି ବାବୁ 1000 କୋଟି ନୁହେଁ, ତାଠୁ ଅଧିକ ଆୟ କରିସାରିଲେଣି, ଯେଉଁଥିରୁ ତାଙ୍କ ଦଳ ଆଉ ଅନ୍ୟ ନେତା ବି ଲାଭବାନ ହେଉଛନ୍ତି। ତେଣୁ ମୋଦି ହୁଅନ୍ତୁ କି ଶାହା, କାହାକୁ କହିଲେ କିଛି ଫରକ ପଡ଼ିବ ନାହିଁ। ବିଜେପିର ଉପରୁ ତଳ ପର୍ଯ୍ୟନ୍ତ ସବୁ ନେତା କଳା ବଜାରୀରେ ଲିପ୍ତ, ଏକଥା ସମସ୍ତଙ୍କୁ ଜଣା। ତେବେ ସୁଲତାଙ୍କ ଅଭିଯୋଗର କି ଉତ୍ତର ଦେଉଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା, ତାହା ଦେଖିବାକୁ ବାକି ରହିଲା। ନୀରବ ରହି ସୁଲତାଙ୍କ କଥାକୁ ସତ ପ୍ରମାଣିତ କରୁଛନ୍ତି ନା ତଥ୍ୟ ପ୍ରମାଣ ସହ ଏହାର ଖଣ୍ଡନ କରି ନିଜର ନିର୍ଦ୍ଦୋଷତା ପ୍ରମାଣ କରୁଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଅଭିଯୋଗ ଏବଂ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କର ନୀରବତା, ରାଜ୍ୟରେ ଉପୁଜୁଥିବା ଅନେକ ବିଶୃଙ୍ଖଳା, ଏ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,